ତୋ ପୁଅର ପୁଅକୁ ଆଣି ମତେ ଦେଇପାରିବୁ, କିନ୍ତୁ ସେ ପିଲା ମଞ୍ଜରୀ ଗର୍ଭରୁ ଜନ୍ମ ହୋଇଥିବା ଦରକାର। ତାକୁ ଆଣି ତୁ ଯଦି ମତେ ସମର୍ପଣ କରିବୁ, ତାହେଲେ ମୁଁ ତୋ ପରିବାରକୁ ରକ୍ଷା କରିବି।
ଗାର୍ଗୀ, ବାହାରେ ବିଜୁଳି ମାରୁଛି, ଝଡ଼ ତୁଫାନ ହଉଛି, ଦେଖାଯାଉନି। ଆରେ ଥଣ୍ଡା ଧରିବ, କ'ଣ ପାଇଁ ଛିଡ଼ା ହେଇଛ? ଗାର୍ଗୀ, ବାହାରେ ଝଡ଼ ହଉଛି, ଝରକା ବନ୍ଦ କର। ଆରେ
ଝଡ଼ ତ ଆସି ସାରିଛି, ତାକୁ ଅଟକେଇବା ଏବେ ଆଉ ସମ୍ଭବ ନୁହେଁ। ଇଏ ଏମିତି ଏକ ଝଡ଼ ଯିଏ ସବୁ ସମ୍ପର୍କକୁ ନଷ୍ଟ କରିଦିଏ, ସବୁ ସମ୍ପର୍କକୁ।
ଗାର୍ଗୀ, କ'ଣ ହେଇଛି? କ'ଣ ଏସବୁ ବେକାର କଥା ଗପି ଯାଉଛ?
ରୁଦ୍ରି, ମାରେ, ମତେ କ୍ଷମା କରିଦେ, ତୋ ମାକୁ କ୍ଷମା କରିଦେ ମା। ମୁଁ ତ ଶାଶୁ ହେଲି, ହେଲେ ତୋ ମା ହେଇପାରିଲିନି। ନିଜ ମମତା ଆଗରେ ହାରିଗଲି, ହାରିଗଲି, ମୁଁ ହାରିଗଲି।
ଆରାମରେ ଶୋଇଛୁ ନା ତୁ? ହେଲେ ବେଶୀ ସମୟ ପାଇଁ ନୁହେଁ ମଞ୍ଜରୀ। କିଏ ସେଠି? କିଏ? କିଏ ସେଠି କୁହ? କିଏ ସେଠି? ପଚାରୁଛି ବା କିଏ?
ସୁଲଗ୍ନା ଆଣ୍ଟି, ତମେ କେମିତି ବଞ୍ଚିଛ? ତମେ ତ ସେଇଦିନ।
ହଁ ମଞ୍ଜରୀ, ମୁଁ ମରିଯାଇଥିଲି ସିନା, ମୋ ଆତ୍ମାକୁ ଶାନ୍ତି ମିଳିଲାନି। ଆଜି ଯାଏଁ ମୋ ଆତ୍ମା ଅତୃପ୍ତ ହେଇ ଚାରିଆଡ଼େ ଘୁରି ବୁଲୁଛି। ଆ ମଞ୍ଜରୀ, ମୋ ପାଖକୁ ଆ, ଆସେ, ଆ ଆ ଆ ମଞ୍ଜରୀ।
ଝରକା ପାଖରେ ଦେଖ, ଝରକା ପାଖରେ।
ଆରେ ମଞ୍ଜରୀ, କଣ ହେଇଛି? ତମେ କଣ କହୁଛ? ମଞ୍ଜରୀ, ତମେ କଣ କହୁଛ? ଶାନ୍ତ ହୁଅ ମଞ୍ଜରୀ, ତମେ କଣ କହୁଛ?
କାହାକୁ ଦେଖିଲି ରୁଦ୍ରି, ଇଏ ଥିଲା।
ଆରେ ମଞ୍ଜରୀ, ମଞ୍ଜରୀ, ଶାନ୍ତ ହୁଅ। କଣ ହେଇଛି?
ରୁଦ୍ରି, ସେ ଝରକା ପାଖରେ ଦେଖ, ସେଇଠିକି ଭୂତ ଛିଡ଼ା ହେଇଛି। ଝରକା ପାଖରେ ଦେଖ ରୁଦ୍ରି।
କାଇଁ, କେହି ତ ନାହାନ୍ତି।
ରୁଦ୍ରି, ଭଲସେ ଦେଖ, ସେଇଠି ଛିଡ଼ା ହେଇଛନ୍ତି ରୁଦ୍ରି, ଦେଖ ତୋ ମା ସେଇଠି ଛିଡ଼ା ହେଇଛନ୍ତି।
ମଞ୍ଜରୀ, ସେଠି କେହି ବି ନାହାନ୍ତି।
ସେଇଠି ସେ ଛିଡ଼ା ହେଇଛନ୍ତି।
ଓହୋ ମଞ୍ଜରୀ, ସେଠି କେହି ବି ନାହାନ୍ତି।
ରୁଦ୍ରି, ଦେଖେ।
ମଞ୍ଜରୀ, ସେଠି କେହି ବି ନାହାନ୍ତି।
ଛିଡ଼ା ହେଇଛନ୍ତି।
ସେ ମତେ ଦେଖିପାରିବନି, କେବଳ ତୁ ହିଁ ଦେଖିପାରିବୁ, କାହିଁକି ନା ତୁ ହିଁ ଜାଣିଛୁ କୋଉମାନେ ମତେ ନୃଶଂସ ଭାବେ ମାରିଥିଲେ। ଜାଣିଛୁ ନା? କହ।
ମୁଁ କିଛି କରିନି, ସେଇଟା ସେମାନଙ୍କ ପ୍ଲାନ୍ ଥିଲା। ମୁଁ କିଛି କରିନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ, ମତେ ମାରନା ପ୍ଲିଜ, ପ୍ଲିଜ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ କିଛି କରିନି, ମତେ ଛାଡ଼ିଦିଅ।
ତାହେଲେ ମୋ ଅନୁମାନ ଠିକ୍ ଥିଲା ମଞ୍ଜରୀ, ତୁ ସେ ସମସ୍ତଙ୍କୁ ଜାଣିଛୁ ଯୋଉମାନେ ମୋ ମାକୁ ମାରିଛନ୍ତି।
ମୋର କିଛି ଦୋଷ ନାହିଁ, ମତେ ମାରନା ପ୍ଲିଜ, ମତେ ଛାଡ଼ିଦିଅ।
ମଞ୍ଜରୀ, ଶାନ୍ତ ହୁଅ, ସେଠି କେହି ବି ନାହାନ୍ତି, କିଛି ବି ହେଇନି ମଞ୍ଜରୀ, ଶାନ୍ତ ହୁଅ। ଦେଖ, ସେଠି କେହି ବି ନାହାନ୍ତି।
କ'ଣ ଥିଲା ଇଏ? ସତ ନା ମୋ ମନର ଭ୍ରମ? ରୁଦ୍ରି ଏବେ ସିନା ନାହାନ୍ତି, କିନ୍ତୁ ସେତେବେଳେ ଥିଲା, ମୁଁ ଦେଖିଛି କିଏ ଗୋଟେ ସେଠି ଠିଆ ହେଇଥିଲା। ରୁଦ୍ରି, ମୋ କଥାକୁ ବିଶ୍ୱାସ କର।
ମତେ ଲାଗୁଛି ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛ।
ନାଇଁ, ମୁଁ
ଚଲ, ଟିକେ ଶୋଇ ପଡ଼ିବ, ବିଶ୍ରାମ ନେଲେ ଭଲ ଲାଗିବ। ଚଲ ଚଲ।
ପ୍ଲିଜ। କିଏ ଠିଆ, କିଏ ଗୋଟେ ଥିଲା।
ତମେ ଟିକେ ଶୋଇ ପଡ଼ିବ, ଚଲ, ତମକୁ ଭଲ ଲାଗିବ। ସେଠି କେହି ବି ନାହାନ୍ତି ମଞ୍ଜରୀ।
କିଏ ଗୋଟେ ଥିଲା।
ତମେ ଖରାପ ସ୍ୱପ୍ନ ଦେଖିଥିବ।
ନାଇଁ।
ଶୋଇପଡ଼।
ରୁଦ୍ରି। ରୁଦ୍ରି।
ଶୋଇପଡ଼।
ମଞ୍ଜରୀ, ତୁ ସବୁ ଜାଣିଛୁ। ତୁ ବି ସେଇମାନଙ୍କ ସାଥିରେ ମୋ ମାଆକୁ ମାରିଛୁ କି ନାହିଁ ମୁଁ ତା ଅବଶ୍ୟ ଜାଣିନି, କିନ୍ତୁ ସେ ଯାହା ବି ହେଇଥାଉ ମୁଁ ସେ ସବୁ ବିଷୟରେ ଜାଣିବି। ଆଉ ଯେଉଁମାନେ ମୋ ମାଆକୁ ମାରିଛନ୍ତି ସେଇମାନଙ୍କୁ ଜଣ ଜଣ କରି ମାରିବି। ମୋ ମା ମୃତ୍ୟୁର ପ୍ରତିଶୋଧ ନେବି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ରୁଦ୍ରି, ତୋ ଧ୍ୟାନ କୋଉଠି ଅଛି? ଏବେ ମନ ଦେଇ ପୂଜା କରେ, ସ୍ୱାମୀଙ୍କୁ ଦେଖିବା ସମୟ ନୁହେଁ ଇଏ।
ॐ भूर्भुवः स्वः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।
ଇଏ ତ ମୋ ଆଡ଼େ ଜମା ବି ଚାହୁଁନାହାନ୍ତି, ଲାଗୁଛି ମୋ ଉପରେ ଖୁବ୍ ଜୋରେ ରାଗି ଯାଇଛନ୍ତି। ଠିକ୍ ଅଛି ରୁଦ୍ରି, ଆଗ ମନ ଦେଇ ଭଲରେ ପୂଜା କରିଦେ, ତାପରେ ମନ ଭରି ସ୍ୱାମୀକୁ ଦେଖିବୁ।
ରୁଦ୍ରି, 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 କ'ଣ ହେଲା? ପଡ଼ିଲ କେମିତି? ଦେଖ, ତୁମ ଧ୍ୟାନ କୋଉଠି ଥିଲା? ହଉ, ହାତ ଦେଲ, ହାତ ଦିଅ, ଚଲ। ତୁମ ଧ୍ୟାନଟା କୋଉଠି ଥିଲା? ହଁ, ଟିକେ ଦେଖିକି ଚାଲିପାରୁନ? ପଡ଼ିଲ କେମିତି ତୁମେ? ଆରେ ମୁଁ ପଚାରୁଛି ପରା, ପଡ଼ିଲ କେମିତି?
ତମକୁ ଦେଖୁଥିଲି।
ହଁ,
ମୋ ଗୋଡ଼, ମୋ ଗୋଡ଼, ମା,
ମୋ ଗୋଡ଼।
ଆରେ କୋଉଠି ମାଡ଼ ହେଇଛି ତ ଆଟଲିଷ୍ଟ କୁହ।
ଏଇ ଗୋଡ଼ର ଆଣ୍ଠୁ ତଳକୁ।
ଆଚ୍ଛା।
କ'ଣ ସୁଲଗ୍ନାର ଭୂତ ଦେଖିଲୁ? ଆଚ୍ଛା, ତୁ କେମିତି ଜାଣିଲୁ ସେଇଟା ସେ ଇଚ୍ଛାଧାରୀ ନାଗୁଣୀ ହେଇନଥିବ?
ଯଦି ସେ ଇଚ୍ଛାଧାରୀ ନାଗୁଣୀ ହେଇଥାନ୍ତା ତାହେଲେ ସିଏ ବି ତ ସୁଲଗ୍ନାର ଭୂତ ଦେଖିପାରିଥାନ୍ତା ନା। ହେଲେ ରୁଦି ତ କିଛି ବି ଦେଖିପାରିଲାନି। ମତେ ତ ଭାରି ଡର ମାଡୁଛି, ସେ ସୁଲଗ୍ନାର ଭୂତ ନିଶ୍ଚୟ ଆମଠୁ ପ୍ରତିଶୋଧ ଦେବା ପାଇଁ ଆସିଛି। କଣ ହବ ଆମର?
ସେମିତି କିଛି ବି ନୁହେଁ, ଡର ନା, ଏସବୁ ହେଉଛି ତୋ ମନର ଭ୍ରମ। ସେମିତିରେ ବି ଗାର୍ଗୀ ସେ ଇଚ୍ଛାଧାରୀ ନାଗୁଣୀ ସହିତ ଲଢ଼ିବା ପାଇଁ ସବୁ ବ୍ୟବସ୍ଥା କରିସାରିଛି। ଆଉ ଯଦି ସତରେ ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଇଥିବ ତାହେଲେ ବେଶୀ ଦିନ ଲୁଚିକି ରହିପାରିବନି।
ଆରେ କଣ ହେଲା?
ତମେ ମୋ ଶାଢ଼ୀ କାଇଁ ଉଠେଇଲ? ଏମିତି କିଏ କଣ କୋଉ ସ୍ତ୍ରୀ ଲୋକର ଶାଢ଼ୀ ଉଠାଏ?
ଆରେ କୋଉଠି ବାଜିଛି ସେଇଟା ଦେଖିବା ପାଇଁ ଉଠେଇଥିଲି।
ଆଚ୍ଛା, ଖାଲି ଶାଢ଼ୀ? ଆଉ ଏମିତି ଯୋଉ ଫୁ ଫୁ କରି ଫୁଙ୍କୁଥିଲ?
ତୁମ ଖଣ୍ଡିଆ ଭଲ କରିବା ପାଇଁ ଫୁଙ୍କୁଥିଲି।
କାଇଁ, ତୁମେ କଣ ମନ୍ତ୍ର ଜାଣିଛ ନା କଣ ଯେ ଫୁଙ୍କିଦେଲେ ଖଣ୍ଡିଆ ଭଲ ହେଇଯିବ? ଲୋକେ ଖଣ୍ଡିଆ ଭଲ କରିବା ପାଇଁ ଔଷଧ ଲଗାନ୍ତି, ଫୁ ଫୁ କରି ଫୁଙ୍କିକି ଭଲ କରିଦିଅନ୍ତିନି।
ସେତେବେଳଠୁ ତ ଏତେ କଷ୍ଟ ହଉଥିଲା, ଏବେ ପୁଣି ଏତେ ଜୋର ସେ କହି ଚାଲିଛ। ଠିକ ଅଛି, ନିଜେ ହିଁ ଠିକ କର।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ
ମତେ ଭାରି ଜୋରେ କଷ୍ଟ ହଉଛି।
ଦୁର୍ଲଭ ଯା ସର୍ବତ୍ର ମହିରେ।
ମୁଁ ଏବେ ଘର ଭିତରକୁ କେମିତି ଯିବି? ମତେ ନେଇଯାଅ।
ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।